ମୁଁ ଚନ୍ଦ୍ରମଣି ସ୍ୱାଗତ କରୁଛି ମୋର ଏକ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ କ୍ୟାମେରା ସାମ୍ନାକୁ ଆସୁଛି। ମୋର ସବୁ ଭିଡ଼ିଓ, ଯେତିକି ବି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଅଲରେଡ଼ି ସବୁକିଛି ଏଡ଼ିଟିଂ ହେଇକି ଅପଲୋଡ଼ ହେଇଛି, ମତଲବ ପିକ୍ଚର ଏଡ଼ିଟିଂ ହେଇକି, ବ୍ୟାକଗ୍ରାଉଣ୍ଡ ଏଡ଼ିଟିଂ ହେଇକି ଅପଲୋଡ଼ ହେଇଛି। ବଟ୍ ମୁଁ କ୍ୟାମେରା ସାମ୍ନାକୁ କେବେ ଆସିନି। ଆଜି ଫାର୍ଷ୍ଟ ଟାଇମ୍ ଏଇ କ୍ୟାମେରା ସାମ୍ନାକୁ ଆସି ଆଜି ଏ ଭିଡ଼ିଓ ଅପଲୋଡ଼ କରିବି। ତ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ତ ଆଜି ମୁଁ ଆପଣଙ୍କୁ ଏଇ ଜିନିଷଟା କ୍ଲିୟର କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ଭିଡ଼ିଓଟି ଏଇମାନଙ୍କ ପାଇଁ ଅପଲୋଡ଼ ହେଉଛି ଯେଉଁମାନେ କି ଆମ ଭଳି ଗରିବ ଫ୍ୟାମିଲିରେ ବିଲଙ୍ଗ କରୁଛନ୍ତି, ଯେଉଁମାନେ କି ନିଜର ନିଜେ କିଛି କରିପାରୁନାହାନ୍ତି, ତାଙ୍କ ପାଖରେ କିଛି ଅପରଚ୍ୟୁନିଟି ନାହିଁ। ତ ତାଙ୍କୁ ନେଇକି ସେମାନେ ଡିପ୍ରେସନରେ ରହିଛନ୍ତି ଯେ ସମସ୍ତେ କିଛି ନା କିଛି ଜବ୍ ବଗେରା କରୁଛନ୍ତି, କିଛି ନା କିଛି ଚାକିରି ବଗେରା କରିକି ଇନକମ୍ କରିକି ନିଜ ଫ୍ୟାମିଲିକୁ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି। ବଟ୍ ଆଜିକା ଡେଟ୍ରେ ଆମେ କିଛି ବି କରିପାରୁନେ, ଆମ ପାଖରେ କିଛି ଅପରଚ୍ୟୁନିଟି ନାହିଁ, ତ ଆମେ କ'ଣ କରିବା, କିଛି ନାହିଁ, ଏମିତି ସାରା ନେଇକି ବହୁତ ସାରା ପ୍ରୋବ୍ଲେମକୁ ନେଇକି ଡିପ୍ରେସନରେ ରହିଥାନ୍ତି। ଦୋସ୍ତ, ଏଇ ଜିନିଷକୁ ନେଇ କେବେ ଡିପ୍ରେସନରେ ରୁହନ୍ତୁନି। କିଛି କରିପାରୁନାହାନ୍ତି ମତଲବ ଇଏ ଦୋଷ କେବଳ ହିଁ ଆପଣଙ୍କର, ଇଏ ଭଗବାନଙ୍କର ନୁହେଁ କି ଭାଗ୍ୟର ନୁହେଁ କି ଆମ ନିୟତିର ନୁହେଁ। ଏ ଦୋଷ ହିଁ ନିଜର ଥାଏ। ଆମେ କିଛି କରିପାରୁନେ କାହିଁକିନା ଆମେ କିଛି ଚାହୁଁନେ ଅଲରେଡ଼ି କରିବା ପାଇଁ। ଯଦି ଆମେ କୌଣସି ଷ୍ଟେପ୍ ନେବାକୁ ଚାହୁଁଛେ, କୌଣସି ଜିନିଷକୁ ଯଦି ଆମେ ଆଗକୁ ଯିବାକୁ ଚାହୁଁଛେ, ତ କିଛି ଯଦି ଡିପ୍ରେସନ୍ ଆସେ, କିଛି ପ୍ରୋବ୍ଲେମ୍ ଆସେ, ଆମେ ତାକୁ ନେଇକି ବସିଯାଉଛେ, ଯାହାଫଳରେ ଆମେ ପଛକୁ ଅନଉଛେ କି ନାଇଁ ଆମେ ଆଗକୁ ଆଉ ଯାଇପାରିବାନି, ଆମେ ପଛକୁ ଚାଲିଯିବା। ଏମିତି ଆମେ ଡିପ୍ରେସନ୍କୁ ଚାଲିଯାଆନ୍ତି। ଆମେ କୌଣସି ବି କାମ କରିଥାଉ, ବଟ୍ ତାଙ୍କ ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥାଏ, କିଛି ନା କିଛି ରିଜନ୍ ପାର୍ପାସ୍ ଥାଏ। ବଟ୍ ଆମେ କ'ଣ କରିଥାଏ, ତାର ଆମେ କୌଣସି ଲକ୍ଷ୍ୟ ନ କରି, କୌଣସି ଯୋଜନା ନ କରି, ପ୍ଲାନିଂ ନ କରି, ବିନା ପ୍ଲାନିଂରେ, ବିନା ଲକ୍ଷ୍ୟରେ, ବିନା ଗୋଲ୍ ସେଟ୍ରେ ଆମେ ଡାଇରେକ୍ଟ ଆଗକୁ ବଢ଼ିଥାଉ। ଆର୍ ଯେଉଁ ରାସ୍ତାରେ ଆମେ ଯାଇଥାଉ ସେ ରାସ୍ତା ଠିକ୍ କି ଭୁଲ, ସେ ରାସ୍ତାର ଅନ୍ତ କେଉଁଠି ଅଛି, ସେ ରାସ୍ତାର ଲକ୍ଷ୍ୟ କ'ଣ, ତା ବିଷୟରେ କିଛି ବି ନ ଜାଣି ନ ଶୁଣି ଆମେ ଡାଇରେକ୍ଟଲି ସେ ରାସ୍ତା ଉପରେ ଚାଲିଯାଉ, କାହିଁକି ନା ଆମକୁ ସେଠି ଇନକମ୍ ଆସିବ। ବଟ୍ ଆକ୍ଚୁଆଲି ଆମର ଆମ ଫ୍ୟୁଚର୍ ଆଣ୍ଡ କ୍ୟାରିୟର ଏଇ ଦୁଇଟାକୁ ଦେଖିବାର ଅଛି ଯେ ଆମ ଲକ୍ଷ୍ୟ କେଉଁଠି ରହୁଛି। ଆମ ପାଖରେ ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଦେଇଥାନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି କ୍ୱାଲିଟି ଦେଇଥାନ୍ତି। ଜିନିଷ ଦେଖନ୍ତୁ, କାରଣ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆମର ଭାରତବର୍ଷରେ ଅନେକ ସାରା ଗରିବ ଲୋକ ରହୁଛନ୍ତି, ଅନେକ ସାରା ଗରିବ ଲୋକ ରହୁଛନ୍ତି, ଯେଉଁମାନେ କି ନିଜକୁ ବହୁତ ଦୋଷ ଦେଇଥାନ୍ତି କି ଆମେ କିଛି କରିପାରିବାନି କି ଆମ ଭାଗ୍ୟରେ କିଛି ନଥାଏ। ଦେଖନ୍ତୁ, ଜୀବନର ନିଷ୍ପତ୍ତି କେବଳ ଆପଣ ନିଜେ ହିଁ ନେଇପାରିବେ। ସ୍ୱୟଂ ରାମଚନ୍ଦ୍ରକୁ ନିଷ୍ପତ୍ତି ନେବାକୁ ପଡ଼ିଥିଲା ଯେ 14 ବର୍ଷ ବନବାସ ଯିବେ କି ଅଯୋଧ୍ୟାର ରାଜା ହେବେ। ନିଷ୍ପତ୍ତି ତାଙ୍କୁ ନେବାକୁ ପଡ଼ିଥିଲା, ବଟ୍ ସେ ନିଷ୍ପତ୍ତି ନେଇଥିଲେ 14 ବର୍ଷ ବନବାସ ଯିବେ। ତ ଶ୍ରୀକୃଷ୍ଣକୁ ନିଷ୍ପତ୍ତି ନେବାକୁ ପଡ଼ିଥିଲା। ଆଜି ଦେଖାଯାଏ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ନିଷ୍ପତ୍ତି ନେବାକୁ ପଡ଼ିଥିଲା କି ମୁଁ ଦେବକୀ ପାଖରେ ରହିବି କି ଯଶୋଦାଙ୍କ ପାଖରେ ରହିବି, ତ ସେତେବେଳେ ସେ ଡିସାଇଡ଼୍ କରିଥିଲେ କି ମୁଁ ଯଶୋଦାଙ୍କ ପାଖରେ ରହିବି। କାରଣ ତା ପଛରେ କିଛି ନା କିଛି କାରଣ ଥାଏ, ବିନା କାରଣରେ କୌଣସି ଡିସିସନ୍ ନିଆଯାଇନଥାଏ। ତ ଆପଣଙ୍କୁ ସେମିତି କିଛି ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କ ଜୀବନର ଆଗକୁ ଯିବା ପାଇଁ ହେଲେ ପ୍ରଥମତଃ ନିଷ୍ପତ୍ତି ଆପଣଙ୍କୁ ନିଜକୁ ନେବାକୁ ପଡ଼ିବ। ନିଷ୍ପତ୍ତି ନିଅନ୍ତୁ, ଦେଖନ୍ତୁ, ଆଗକୁ ଯିବା ପାଇଁ ଲକ୍ଷ୍ୟ ତିଆରି କରନ୍ତୁ ଏବଂ ସଂଘର୍ଷ କରନ୍ତୁ, ପ୍ଲାନିଂ କରନ୍ତୁ, ଯୋଜନା କରନ୍ତୁ କେମିତି ଭାବରେ ମୁଁ ଆଗକୁ ଯିବି, ତାର ସ୍ୱତନ୍ତ୍ର ରାସ୍ତା ବନାନ୍ତୁ। ଆପଣ ନିଜକୁ ଦୋଷ ଦେଉଛନ୍ତି। ଏବେ ଆପଣ ମୋ ଉପରେ ରାଗିପାରନ୍ତି କି ଭାଇ କହୁଛନ୍ତି କେମିତି ଆମକୁ ଯେ ଆମର ଦୋଷ ରହୁଛି, ସେଥିପାଇଁ ଆମର ଦାୟୀ। ଅବଭିୟସଲି ଆମର ହିଁ ଦାୟୀ ରହିଥାଏ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆମେ ସକାଳୁ ଉଠି ଫୋନ୍ ୟୁଜ୍ କରୁଛେ, ଦିନ ସାରା ଫୋନ୍ରେ ଲାଗି ରହୁଛେ। ଆପଣ ଏଇଟା ମୋତେ ଗ୍ୟାରେଣ୍ଟି ଦେଇ କହିପାରିବେ କି ମୁଁ ଫୋନ୍ ଛାଡ଼ିକି 3 ଡେ ରହିପାରିବି, ମାତ୍ର 3 ଦିନ ବିନା ଫୋନ୍ ୟୁଜ୍ କରିକି ମୁଁ ରହିଯିବି? କେବେ ବି ଆପଣ ରହିପାରିବେନି। କାରଣ ଆପଣ ଯେଉଁ ପୁରୁଣା ଆଦତରେ ପଡ଼ିଛନ୍ତି, ସେ ଆଦତକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଫୋନ୍ରେ ହ୍ୱାଟ୍ସଆପ୍ ୟୁଜ୍ କରୁଛେ, ଫେସବୁକ୍ ୟୁଜ୍ କରୁଛେ, ୟୁଟ୍ୟୁବ୍ ୟୁଜ୍ କରୁଛେ, ଅନେକ ସାରା ଆପ୍ ଆମେ ୟୁଜ୍ କରୁଛେ। ବଟ୍ ତା ଆପ୍ ଯେଉଁ ୟୁଜ୍ କରୁଛେ ତାର ପାର୍ପାସ୍ ଅଲଗା ରହୁଛି, ତାର ପାର୍ପାସ୍ ଅଲଗା। ଅର୍ ବି ବହୁତ ସାରା ଯେଉଁମାନେ ଆଜିକା ଡେଟ୍ରେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ଏଇସବୁ ଆପ୍ ବି ୟୁଜ୍ କରୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଅନେକ ସାରା ଆପ୍ ୟୁଜ୍ କରୁଛନ୍ତି। ବଟ୍ ସେମାନେ ୟୁଜ୍ କରୁଛନ୍ତି ତାଙ୍କର ପାର୍ପାସ୍ ଅଲଗା, ବଟ୍ ଆପଣ ୟୁଜ୍ କରୁଛନ୍ତି ଆପଣଙ୍କର ପାର୍ପାସ୍ ଅଲଗା। କ'ଣ ପାର୍ପାସ୍ ଅଲଗା ରହୁଛି ନା, ସେମାନେ ୟୁଜ୍ କରୁଛନ୍ତି ଆମେ ଏଥିରୁ ଦୁଇ ପଇସା ଇନକମ୍ କରିବୁ, ଆମେ କେମିତି ଏଥିରେ ଭାଇରାଲ୍ ହେବୁ, କ୍ରିଏଟ୍ କରୁଛନ୍ତି ଭିଡ଼ିଓ ବଗେରା। ବଟ୍ ଆପଣ କ'ଣ କରୁଛନ୍ତି, ସେ ତାଙ୍କର ଭିଡ଼ିଓକୁ ଦେଖୁଛନ୍ତି କେମିତି ଆପଣ ଡାଟା ତାଙ୍କ ପଛରେ ଆମେ ଡାଟା ଗୁଡ଼ା ସାରିବୁ, ମାସରେ 300 400 ଟଙ୍କା ରିଚାର୍ଜ କରିକି ତାଙ୍କ ପଛରେ ଡାଟା ସାରିବୁ ଦେଖିକି। ଆପଣଙ୍କର ମେଣ୍ଟାଲିଟି ଥଟ୍ ପ୍ରୋସେସ୍ ଅଲଗା, ତାଙ୍କର ମେଣ୍ଟାଲିଟି ଥଟ୍ ପ୍ରୋସେସ୍ ଅଲଗା। ଏବେ କୁହନ୍ତୁ, ଦୋଷ କାହାର ରହୁଛି? ଆମର ରହୁଛି ନା ତାଙ୍କର ରହୁଛି? ସବୁକିଛି କରିବାର ଯାହା କିଛି ଆପଣଙ୍କ ସହିତ ହେଉଛି, ତାର ଫଳ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ, ଆଉ ଦୋଷ ସମ୍ପୂର୍ଣ୍ଣ ଭାବେ ନିଜର ହିଁ ହୋଇଥାଏ। ତ ତେଣୁ ଆମେ କୌଣସି କାମ କରୁଛେ, ତାର ଅବଜେକ୍ଟିଭ୍ ଫାଷ୍ଟ ଦେଖିବା ଯେ ତାର ଅବଜେକ୍ଟିଭ୍ କ'ଣ ରହୁଛି। ଆପଣ କୌଣସି ବି କାମ କରୁଛନ୍ତି, ତାର ଅବଜେକ୍ଟିଭ୍ ପଜିଟିଭ୍ ରହୁଛି ନା ନେଗେଟିଭ୍ ରହୁଛି, ତାର ରେଜଲ୍ଟ ଆସିବ କ'ଣ, ଫଳ ଆସିବ କ'ଣ, ଭଲ ନା ଖରାପ, ତ ଏ ବିଷୟରେ ଥରେ ଆପଣ ନିଜେ ଚିନ୍ତା କରନ୍ତୁ। ଠିକ୍ କହୁଛି ନା ଭୁଲ କହୁଛି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଯଦି ଭୁଲ କହୁଥାଏ ତାହେଲେ ମୁଁ ସାନ ଭାଇକୁ କ୍ଷମା କରିନେବେ। ଥରେ ରିଏଲାଇଜ୍ କରନ୍ତୁ, ଦେଖନ୍ତୁ, ଆକ୍ଚୁଆଲି ଏଇଟା ରିଏଲିଟି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ।